ନୀତିଶ ଶାସନର ପରିସମାପ୍ତି। ବିହାରରେ ସମ୍ରାଟ ଯୁଗ, ବିଜେପିର ସ୍ୱପ୍ନ ପୂରଣ। ଏତେ ବର୍ଷ ଧରି ବିଜେପି ଯେଉଁ ସ୍ୱପ୍ନ ଦେଖୁଥିଲା, ତାହା ଏବେ ସାକାର ହୋଇଛି। ଶେଷରେ ବିହାରରେ ବିଜେପି ନିଜର ଜଣେ ମୁଖ୍ୟମନ୍ତ୍ରୀ କରିବାରେ ସଫଳ ହୋଇଛି। ନୀତିଶ ଶାସନର ପରିସମାପ୍ତି ପରେ ସମ୍ରାଟ ଚୌଧୁରୀ ବିହାରର ମଙ୍ଗ ଧରିବେ। ବିଧାୟକ ଦଳ ନେତା ଭାବେ ତାଙ୍କୁ ବାଛିଛି ଗେରୁଆ ଦଳ। ନୀତିଶଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ କହିଛନ୍ତି ସମ୍ରାଟ ଚୌଧୁରୀ। ଏକ୍ସ ସିଏମ୍ ନୀତିଶଙ୍କ କ୍ୟାବିନେଟରେ ସମ୍ରାଟ ଚୌଧୁରୀ ଉପମୁଖ୍ୟମନ୍ତ୍ରୀ ଥିଲେ। ଏବେ ସେ ମୁଖ୍ୟମନ୍ତ୍ରୀ ଭାବେ ବୁଧବାର ଶପଥ ନେବେ। କୁଶୱାହା ସମ୍ପ୍ରଦାୟର ପ୍ରମୁଖ ଚେହେରା ସମ୍ରାଟ ଚୌଧୁରୀ ନିଜର ଆକ୍ରମଣାତ୍ମକ ରାଜନୈତିକ ଶୈଳୀ ପାଇଁ ବେଶ୍ ଜଣାଶୁଣା। 1990 ଦଶକରେ ଆରଜେଡିରୁ ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲେ ଶକୁନି ଚୌଧୁରୀଙ୍କ ପୁଅ ସମ୍ରାଟ ଚୌଧୁରୀ। 1999ରେ ମାତ୍ର 30 ବର୍ଷ ବୟସରେ ରାବଡ଼ି ଦେବୀଙ୍କ ସରକାରରେ କୃଷିମନ୍ତ୍ରୀ ହୋଇଥିଲେ ସେ। କିନ୍ତୁ ପରେ ଆରଜେଡି ଛାଡ଼ି ଜେଡିୟୁରେ ସାମିଲ ହୋଇଥିଲେ ସମ୍ରାଟ। 2014ରେ ନଗର ଉନ୍ନୟନ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ ଜେଡିୟୁ ବିଧାୟକ ସମ୍ରାଟ ଚୌଧୁରୀ। ଏହାପରେ 2018ରେ ବିଜେପିରେ ଯୋଗ ଦେଇଥିଲେ। ଗେରୁଆ ହେବା କ୍ଷଣି ତାଙ୍କୁ ବିହାର ଉପସଭାପତି କରାଯାଇଥିଲା। 2020ରେ ଦ୍ୱିତୀୟ ଥର ପାଇଁ ବିଧାନ ପରିଷଦର ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ ସମ୍ରାଟ। 2021ରେ ନୀତିଶ କୁମାରଙ୍କ ମନ୍ତ୍ରିମଣ୍ଡଳରେ ପଞ୍ଚାୟତରାଜ ମନ୍ତ୍ରୀ ଥିଲେ। 2023 ମାର୍ଚ୍ଚରେ ବିହାର ବିଜେପିର ସଭାପତି ହୋଇଥିଲେ। 2024 ଜାନୁଆରୀରେ ବିଜେପି ଜେଡିୟୁ ମେଣ୍ଟ ସରକାରରେ ଉପମୁଖ୍ୟମନ୍ତ୍ରୀ ଥିଲେ ସମ୍ରାଟ। ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ସେ। 2025 ନଭେମ୍ବରରେ ଗୃହ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ଏବେ ନୀତିଶ କୁମାରଙ୍କ ଇସ୍ତଫା ପରେ ବିଜେପି ବିଧାୟକ ଦଳର ନେତା ହୋଇଛନ୍ତି ସମ୍ରାଟ ଚୌଧୁରୀ। ବୁଧବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ।